ରାଉରକେଲା ଏନ୍ଆଇଟିର ଆର୍ଥ ଆଣ୍ଡ ଆଟମୋସ୍ଫିୟରିକ୍ ସାଇନ୍ସ ବିଭାଗର ଛାତ୍ର ଅଙ୍କୁର କୁମାର ଏବେ ଚର୍ଚ୍ଚାରେ। ତାଙ୍କ ରଚିତ ଇଂରାଜୀ ଉପନ୍ୟାସ ଦି ଇମୋସନ୍ ଲୋକାର୍ପିତ ହୋଇଛି। ରକ୍ତ ସମ୍ପର୍କ ନଥିଲେ ମଧ୍ୟ ଶ୍ରଦ୍ଧା, ପ୍ରେମ ଓ ଅଙ୍ଗୀକାରବଦ୍ଧତା କିଭଳି ଜଣେ ଅଜଣା ଓ ଅଚିହ୍ନା ମଣିଷକୁ ଭାଇ ଭଉଣୀ ଭଳି ଏକ ଅନାବିଳ ସମ୍ପର୍କର ଡୋରିରେ ବାନ୍ଧି ରଖିପାରେ, ତାହା ଏହି ଉପନ୍ୟାସରେ ଉପସ୍ଥାପନ କରାଯାଇଛି। ଏନ୍ଆଇଟିର ଭୁବନେଶ୍ୱର ବେହେରା ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର ଅନିମେଷ ବିଶ୍ୱାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପଣ କରିଥିଲେ। ସେପଟେ ନିଜର ପ୍ରିୟ ଲେଖକ ତଥା ଔପନ୍ୟାସିକ ସୁଦୀପ ନାଗରକର, ପିତାମାତା ଓ ସହପାଠୀଙ୍କ ପ୍ରେରଣା ହିଁ ତାଙ୍କୁ ଜଣେ ସଫଳ ଲେଖକ ଭାବେ ପରିଚିତ କରାଇଥିବା କହିଛନ୍ତି ଅଙ୍କୁର କୁମାର।
जो मैंने नॉवल लिखी है द इमोशंस, बाकी सभी नॉवल से टोटली डिफरेंट है। बाकी जो हम एक्सपेक्ट करते हैं नॉवल का नाम सुनते हैं एक relationship of boyfriend and girlfriend, but ये नॉवल टोटली डिफरेंट है क्योंकि मैंने इस पर लिखा है non blood relation of brother and sister, जो यूजुअली नहीं देखने को मिलता है। एक सगा भाई बहन का रिश्ता होता है और एक मुँह बोला भाई बहन का रिश्ता होता है। तो जो एक नॉन ब्लड रिलेशन का ब्रदर एंड सिस्टर का जो रिलेशन है उसको मैंने इस नॉवल में पुटअप किया है। So please, is it possible for you, then please do read.
ऐसे रिलेशनशिप पे, जैसे एक ब्रदर सिस्टर रिलेशनशिप पे बहुत ही कम बुक्स लिखे गए हैं और जो हमारे ब्लड सिस्टर्स नहीं है, ऐसे सिबलिंग्स नहीं है, ऐसे बुक्स तो बहुत ही कम है। तो अभी अंकुर का इनिशिएटिव बहुत ही अच्छा है अभी, तो that's a very good initiative.
ଅଙ୍କୁର କୁମାରଙ୍କ ରଚିତ ଦି ଇମୋସନ୍ ଉପନ୍ୟାସଟି ପାଠକଙ୍କ ମହଲରେ ବେଶ୍ ଆଦୃତ ହୋଇପାରିଛି। ଏହାର ଲେଖନୀ ଶୈଳୀ ସହ ଶବ୍ଦ ବିନ୍ୟାସ ଓ ଗଠନ ପ୍ରଣାଳୀ ବହୁ ବିଶିଷ୍ଟ ସାହିତ୍ୟିକ ଓ ବୁଦ୍ଧିଜୀବୀଙ୍କ ହୃଦୟକୁ ଛୁଇଁପାରିଛି। ତେବେ ଏହି ପୁସ୍ତକ ବେଶ୍ ପାଠକୀୟ ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ଏହାର ପ୍ରକାଶକ। ସେପଟେ ଅଙ୍କୁର କୁମାରଙ୍କ ଏହି ସଫଳତା ପାଇଁ ବେଶ୍ ଖୁସି ଜାହିର କରିଛନ୍ତି ଅଙ୍କୁରଙ୍କ ପିତା ଅରବିନ୍ଦ କୁମାର।
ଡ୍ରିମ୍ ହାଉସ୍ ପବ୍ଲିକେସନର ମୋଟୋ ହେଉଛି ଯେତେ ୟଙ୍ଗ ଅଥର ବା ନୂଆ ଯେଉଁମାନେ ସେମାନଙ୍କର ଗୋଟେ ସ୍ୱପ୍ନ ଅଛି ଏଇ ରାଇଟିଂର ଦୁନିଆରେ ପାଦ ଦେବା ପାଇଁ, ସେମାନଙ୍କୁ ସୁଯୋଗ ଦେବା ଆମ ଡ୍ରିମ୍ ହାଉସ୍ ପବ୍ଲିକେସନର ପ୍ରଥମ ପ୍ରାଧାନ୍ୟ। ମ୍ୟୁଚୁଆଲ୍ ରିଲେସନ୍ ଭାଇ ଭଉଣୀର ଯେଉଁ ରହୁଛି, ସେମିତି ଗୋଟେ ଥ୍ରୋ ହ୍ୟୁମାନ୍ ରିଲେସନ୍ ଏଟା ବହିଟି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଟା ରିଡ଼ର ମାନେ ଏଇ ବହି ପଢ଼ିଲେ ଗୋଟେ ଭିନ୍ନ ସ୍ୱାଦର ସେମାନେ ବହି ପାଇପାରିବେ। ତେଣୁ ଆମର ଆଶା ବହିଟି ସୁନ୍ଦର ଭାବରେ ମାର୍କେଟରେ ଚାଲିବ ବୋଲି।
मैं बहुत अच्छा फील कर रहा हूँ। मेरा लड़का ने द इमोशन बुक लिखा और उसको आज का लॉन्चिंग उसका था। मेरे को इस ओकेशन पर बहुत खुशी हो रहा है और मुझे अपने सन के ऊपर प्राउड है कि उसने अपना फीलिंग्स सभी के साथ शेयर किया है। मुझे आशा है कि रीडर्स इसको पसंद करेंगे और उसकी भावनाओं का कद्र करेंगे।
ତେବେ ଆଗାମୀ ଦିନରେ ଅଙ୍କୁର କୁମାରଙ୍କ ଲେଖନୀରୁ ବହୁ ଉଚ୍ଚକୋଟୀର ଉପନ୍ୟାସ ସୃଷ୍ଟି ହୋଇ ପାଠକଙ୍କୁ ବିମୋହିତ କରିବ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ରାଉରକେଲାରୁ ଭବେଶ ଚୌହାନଙ୍କ ରିପୋର୍ଟ, MBC news.